ଗଜ ମଉସା ତାଙ୍କର କଥା ଅନୁସାରେ ଯେ ସେ ଚାଲି ପାରୁନାହାନ୍ତି, ଉଠି ବସି ପାରୁନାହାନ୍ତି, ତାଙ୍କର ବିଭିନ୍ନ ପ୍ରକାର ଆଳ ରହିଛି। କିନ୍ତୁ ଆପଣମାନେ ଅନୁମାନ କରିସାରିବେଣି ଯେ ଆମ ସମ୍ମୁଖରେ ସେ ଦୁଇଥର ଯିବା ଆସିବା କରିସାରିଛନ୍ତି ଆଉ ସେ କେତେ ମିଛ କହୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ମ୍ୟାଡ଼ାମ୍ ବସିଛନ୍ତି ଏଠି ଓଢ଼ଣା ଟାଣି, ସିଏ ସ୍କୁଟି ଶିଖିନଥିଲେ, ସ୍କୁଟି ଶିଖୁ ଶିଖୁ ସେ ମଉସାଙ୍କ ସାଙ୍ଗରେ ଚଢ଼େଇଦେଲେ।
ଆଜ୍ଞା ଭାଇ ଶୁଣନ୍ତୁ, ମୋ ଭାଇ ଖୋଜି ଖୋଜି ପୁରା ଗାଉଁଲି ଝିଅଟାକୁ ବାହାଇଛନ୍ତି।
ହଁ ମ୍ୟାଡ଼ାମ୍, ଆଚ୍ଛା
ୟେସ୍, ମୁଁ ଚାହୁଁଛି ତାଙ୍କୁ ସ୍ମାର୍ଟ କରିବା ପାଇଁ।
ଆଚ୍ଛା,
ସ୍ମାର୍ଟ କରିବାକୁ ହେଲେ କିଛି କରିବା ପାଇଁ ପଡ଼ିବ।
ନିଶ୍ଚିତ।
ସ୍କୁଟି ଶିଖେଇବି ତାଙ୍କୁ, ଜିନ୍ସ ଆଣ୍ଡ ଟପ୍ ପିନ୍ଧେଇବି ତାଙ୍କୁ, ଏସବୁ ଦାୟିତ୍ୱ କର ନଣଦର ନା, ତ ଅଫକୋର୍ସ ମୁଁ କରୁଛି ସେଇଟା।
ନାଇଁ ନାଇଁ ନାଇଁ, ତମେ ଯଦି ସ୍ମାର୍ଟ ଝିଅ ତମର ଦରକାର ଥିଲା, ଗୋଟେ ସେମିତିଆ ସ୍ମାର୍ଟ ଘରୁ ଆଣିଲନି? ସ୍ମାର୍ଟ ଘରୁ ଆଣିଥାନ୍ତ। ଇଏ ତା ବୋଲି ତମେ ସ୍ମାର୍ଟ ଝିଅ କରିବ ବୋଲିକି ତମେ ଆମ ଉପରେ ଚଢେଇ ଦେବ? ହଁ।
ଦାଦି, ଏଇଠି ପଦଟିଏ କହିବି। ସାର୍, ଦାଦି ଯେମିତି ଆଖି ନଚଉଛନ୍ତି, ମୋତେ ଦେଖିଦେଇ ଭାରି କେମିତି କେମିତି ଲାଗିଲା। ତାପରେ ମୁଁ ନୂଆ ନୂଆ ଟିକେ ଗାଡ଼ି ଶିଖୁଛି ତ ଜାଣିପାରିଲିନି, ଚଢ଼େଇଦେଲି।
ନାଇଁ ନାଇଁ, ଠିକ୍ କଥା କହିଛନ୍ତି। ଯଦି ସିଏ ଗାଡ଼ି ଶିଖୁଛନ୍ତି ନୂଆ ନୂଆ, ତାହେଲେ ସିଏ ସାଇଡ଼୍ ହେଇକି ଚଲେଇବା ଦରକାର ଥିଲା। ଆଉ ଯଦି ସିଏ ଭୁଲ କରିଛନ୍ତି, କାହିଁକି କରିଛନ୍ତି ନା ଆପଣଙ୍କ ପାଇଁ ବି କରିଛନ୍ତି। ଯେମିତି ସିଏ କହିଲେ ଯେ ସମ ପରିମାଣରେ ଆପଣ ମଧ୍ୟ ଦୋଷୀ, କାହିଁକି ନା ଆପଣ ବାରମ୍ବାର ଆଖି ମାରି ଚାଲିଛନ୍ତି। ଜଣେ ମଣିଷ ମିନିଟକୁ 72 ଥର ତା ଛାତିଟାକୁ ଧକ ଧକ କରୁଛି, ଆପଣ ତାଠୁ ବି ଅଧିକ ଥର ଆଖି ମାରୁଛନ୍ତି।
ନାଇଁ ନାଇଁ, ଏଇଟା ମୋର ଜନ୍ମରୁ ନଥିଲା।
ମାନେ
ଏଇଟା ମୋର ଏଇ ନବମ ଶ୍ରେଣୀରୁ ତ ଆରମ୍ଭ ହେଲା। ଆଉ ଆଖିରୁ ଗୋଟା ପୋକ ପଡ଼ିଗଲା, ଆଉ ପୋକଟା ତ ବାହାରିଲାନି ସେଇଦିନ ତ ଖାଲି
ଥାଉ ଥାଉ, ଆମେ ବୁଝିଗଲୁ। ନାଇଁ ନାଇଁ, ଠିକ୍ ଅଛି।
ଅଭ୍ୟାସ ହେଇଯାଇଛି। ଆଉ
ଯଦି ଆପଣଙ୍କର ଆଖି ମରାକୁ ନେଇ ତାଙ୍କର ସ୍କୁଟି ଏଇ ଯେଉଁ ଦୁଇଟା ସଂସ୍ପର୍ଶରେ ଆସି ଧକ୍କା ହେଇଗଲା, ତାଙ୍କର ଭୁଲ ବୋଲି ଆମେ ସମସ୍ତେ କହୁଛେ, ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଟଙ୍କା ଦେଲେ ମୁଁ ମୋର ମେଡ଼ିକାଲ ଯିବି।
ମଉସା ଯୋଉ ଟଙ୍କା କଥା କହୁଛନ୍ତି, ମୁଁ ଏବେ ନୂଆ ନୂଆ ବାହା ହେଇଛି, ମୁଁ ଏତେ ଟଙ୍କା ଏଇନେ କୋଉଠୁ ଆଣିବି ଯେ?
ନାଇଁ, ପୁରୁଣା ବାହା ହେଇଥିଲେ ଆପଣ ଅଧିକ ପଇସା ଥାନ୍ତା ନା କ'ଣ?
ତାପରେ ବାପା ବି ନା ବାହାଘରେ ଅନେକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ବାପାଙ୍କୁ ତ କହିପାରିବିନି, ଆଉ ସ୍ୱାମୀଙ୍କୁ ଏ ବିଷୟରେ ମୁଁ ଜମା କହିପାରିବିନି। ମୋ ସ୍ୱାମୀଙ୍କୁ କହିବି ମାନେ ସେ ମୋତେ ଅନେକ କଥା ଶୁଣେଇବେ। ଆଉ ମୋ ମଉସା ବି ଏବେ ପଇସା ନେଇକି କରିବେ କ'ଣ? ସେ ତ ଚାଲାବୁଲି କରୁଛନ୍ତି ଏଠୁ ଏଠିକି, ଏତେ ଏତେ ଜୋରରେ ବି ଚଲାଚଲି କରୁଛନ୍ତି, ସେ ଟଙ୍କା ନେଇକି ଆଉ କାହିଁ ମେଡିକାଲ ଯିବେ କୁହନ୍ତୁ?
ସାର୍, ଦାଦି ଗୋଟେ ଖାଲି ବାହାନା କରୁଛନ୍ତି, କେମିତି ଖାଲି ଟଙ୍କା ଝଡ଼େଇବେ। ହଇଓ ଦାଦି, ପଇସା ନେଇକି କ'ଣ କରିବ? ଆଁ, ସ୍ୱର୍ଗକୁ ଯିବ?
ଏ ଦେଖୁଛୁ, ମୁଁ ଉଠି ବସି ପାରୁନି, ଟଙ୍କା ନେଇକି ମୁଁ ମେଡ଼ିକାଲ ଯିବି, ପୁଣି ପଚାରୁଛୁ କ'ଣ କରିବି?
ତମେ ଯୋଉ ଟଙ୍କା ଟଙ୍କା ହଉଛ, ଆରେ ଯୋଉ 500 ଟଙ୍କା ଗଳେଇଛ ତାକୁ ଆଗେ ଆଣୁନା।
କୋଉଠି ପଡ଼ିଛି 500 ଟଙ୍କା?
ଦେଖିଲେଟି ସାର୍, ଦେଖିଲେଟି କେମିତି ବୁଢ଼ା ଚାଲି ପାରୁନଥିଲେ, ପଇସା ଖୋଜୁଛି।
କୋଉଠି ପଡ଼ିଛି? କାଇଁ ମତେ ମିଛରେ କହିବୁ
ଶୁଣନ୍ତୁ, ଆପଣ ସେଠି ବସନ୍ତୁ, ମୁଁ ବି ସେଇ କଥା ଦେଖୁଛି ମ୍ୟାଡ଼ାମ୍, ଆପଣ ବସନ୍ତୁ ସେଇଠି।
ନା? ଟଙ୍କା କୋଉଠି ପଡ଼ିଥିବ 500?
କିଛି ପଇସା ପତ୍ର ପଡ଼ିନାହିଁ। ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଗୋଟେ ପ୍ଲାନ୍ କଲେ ଯେ 500 ଟଙ୍କା ନା ଶୁଣୁ ଶୁଣୁ ଆପଣ କେମିତି ଠିଆ ହେଇ ପଡ଼ୁଛନ୍ତି। ଆପଣ ପୁରା ଚାଲି ପାରୁନଥିଲେ, ତାଙ୍କ ସାଙ୍ଗରେ ଡିମାଣ୍ଡ କରୁଛନ୍ତି ଯେ 10,000 ଟଙ୍କା ଦିଅ ମୁଁ ମେଡ଼ିକାଲ ଯିବି। ଗୋଟେ ଠିକ୍ କଥା? ଆପଣ ବୟସ କେତେ ହେଲାଣି ମୋତେ କହିଲେ?
ବୟସ ଆଜ୍ଞା 70 ହେଲା।
70 ହେଲା। ଆପଣ 70 ବୟସରେ ଆହୁରି ମିଛ କହୁଛନ୍ତି ପଇସା ପାଇଁ। ହେଁ, ସେ ଛୁଆ ଦୁଇଟା ଗାଡ଼ି ଶିଖୁଥିଲେ, କ'ଣ ଟିକେ ଆପଣଙ୍କ ଦେହରେ ଘଷିଦେଲେ, କିଛି କୁଆଡ଼େ ହେଇନି ଆପଣଙ୍କର, ଆପଣ ପୁରା ସୁସ୍ଥ ହେଇକି ଦୌଡ଼ୁଛନ୍ତି। ସେଥିରେ ତାଙ୍କ ସାଙ୍ଗରେ କ'ଣ କରିଛନ୍ତି ନା 10,000 ଟଙ୍କା ଦେଲେ ମେଡ଼ିକାଲ ଯିବି। ଏ ମିଛ କଥା ଗୁଡ଼ାକ ମଉସା 70 ବର୍ଷରେ ଶୋଭା ପାଉନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ମ୍ୟାଡ଼ାମ୍ ବସନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏସବୁ ଧନ୍ଦାରୁ ନିବୃତ୍ତ ରଖନ୍ତୁ ନିଜକୁ, ପୂଜା ପାଠରେ ମନ ଦିଅନ୍ତୁ, କୁଆଡ଼େ ଯଦି ପାରୁଛନ୍ତି ମଠ ଇଏ ବୁଲନ୍ତୁ ଯାଇକି। ଏ ସମୟରେ ଆପଣ ଏସବୁ ଏଇ 70 ବର୍ଷ ବୟସରେ ଆଉ ମିଛ କୁହନ୍ତୁ ନାହିଁ, ପାପ ହେବ ଆଜ୍ଞା। କ'ଣ ଆପଣ ମୁଣ୍ଡଟା ହଲାଉଛନ୍ତି, ଆଖି ମାରି ଚାଲିଛନ୍ତି ସେତେବେଳକୁ? ଆପଣଙ୍କର ପ୍ରବଳ ଦୋଷ। ଆଖି ମାରି ଚାଲିଛନ୍ତି, ମିଛ କହୁଛନ୍ତି ପଇସା ଛଡ଼େଇବା ପାଇଁ। ଆପଣଙ୍କର ଅନ୍ୟାନ୍ୟ ଦୋଷ ବି ଥିବ, ପୁଣି ହଁ ମାରୁଛନ୍ତି। ଧନ୍ୟ ଧନ୍ୟ, ଇଏ ଲୋକ ହଁ ମାରୁଛି ନା ନା କରୁଛି ନା କ'ଣ କରୁଛି, ମୁଁ କିଛି ବୁଝିପାରୁନି। ଅନନ୍ତ ବାବୁ ପ୍ଲିଜ୍ ଦୟାକରି ଏସବୁ ଯେଉଁମାନେ ଆସୁଛନ୍ତି ବିକଳ ଟିଭିକୁ, ଏଇଭଳିଆ ବିକଳିଆ ଲୋକଙ୍କୁ ମେଡ଼ିକାଲ ଟେଷ୍ଟ କରି ଗଣାଯାଉ, କାରଣ ମୁଁ ବି ବୁଝିପାରୁନି ଏମାନଙ୍କର ଏକ୍ସପ୍ରେସନ୍ କ'ଣ, ଇମୋସନ୍ କ'ଣ। ମଉସା, ଆପଣ ଏ ଧନ୍ଦା ଆଜିଠୁ ଛାଡ଼ିବେ,
କ'ଣ ଛାଡ଼ିବି ଆଜ୍ଞା?
ଏଇଭଳିଆ ମିଛ କହିବା ଛାଡ଼ିବେ, ଆଉ କ'ଣ ପିଲାମାନଙ୍କୁ ହଇରାଣ କରିବା ଛାଡ଼ିବେ ଆଉ କ'ଣ?
ମିଛ ଏ ଆଖି ହଲାଟା କ'ଣ ମିଛ
ନା ଦେଖନ୍ତୁ, ଆପଣଙ୍କର ଯଦି ସତରେ ନବମ ଶ୍ରେଣୀରୁ ଆଖି ଖରାପ ହେଇଛି, ଠିକ୍ ଅଛି, ଆମର ସେଥିରେ କିଛି କହିବାର ନାହିଁ, ଯାହା ଭଗବାନ ଆପଣଙ୍କୁ କରିଛନ୍ତି।
ଆଜ୍ଞା?
କିନ୍ତୁ ଏଇ ଯେଉଁ ଗୁଣଟି ଆପଣ ରଖିଛନ୍ତି ମିଛ କହି ପଇସା ଝଡ଼େଇବାର, ସେଇ ଗୁଣଟା ତ ଛାଡ଼ିପାରିବେ?
ନାଇଁ, ମୁଁ କଥା ପ୍ରସଙ୍ଗରେ ଉଠି ଯାଉଛି ବୋଲି ଆପଣ ମୋତେ ଭାବୁଛନ୍ତି ଆଉ ମାଡ଼ ହେଇଯାଇଛି ଜୋରରେ।
କଥା ପ୍ରସଙ୍ଗରେ ତାହେଲେ କେମିତି ଉଠୁଛନ୍ତି? 500 ଟଙ୍କା ନାଁ ଶୁଣିକି ଆପଣ ଏଇ ଏରିଆଟାକୁ ଖୋଜି ପକେଇଲେ କେମିତି?
500 ଟଙ୍କା ପାଇଲେ ମୁଁ କ'ଣ, ଆପଣ ଆଉ ଉଠିଯିବେ, କାଳେ ଗଳି ପଡ଼ିଥିବ ନା।
ତାମାନେ ଆପଣଙ୍କର ଗୋଡ଼ କିଛି ହେଇନି?
ହେଇଛି ନା ହେଇନି କି?
ଡାହା ମିଛ ଗୁଡ଼ା ଆପଣ କହୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କର ଗୋଡ଼ କେଉଁଠି କ'ଣ ହେଇଛି ଟିକେ ଦେଖିବେ, ଚେକ୍ କରିବେ। ଯଦି କିଛି ହେଇଥିବ ଟଙ୍କା 50-100 ଗୋଟେ ଅଏଣ୍ଟମେଣ୍ଟ ଆଣି ଲଗେଇଦେବେ, ତାଙ୍କୁ ବିଦା କରିଦେବେ। ନହେଲେ କିଛି ହେଇନି ଯଦି ଚୁପଚାପ ରହିଯିବେ। ଯଦି ପୁଣି ଆପଣଙ୍କ ସାଙ୍ଗରେ ସେ କିଛି ମିଛ କଥା କହିବେ, ତାହେଲେ ଆପଣ ବିକଳ ଟିଭିକୁ ଆସିବେ, ତାର ସମାଧାନ ଆମେ ଏଇଠି କରିବୁ ଆଉ ଥରେ।
ଠିକ୍ ଅଛି ସାର୍, Thank you sir.
ଯାଆନ୍ତୁ ଆପଣ।
ତାହେଲେ ଆମେ ଯିବୁ।
ଆମେ କ'ଣ, ଆପଣ ଏକୁଟିଆ ଯାଆନ୍ତୁ, ସିଏ ତାଙ୍କର ପଛରେ ଯିବେ।
ଆମେ ଯିବୁ।
ମୁଁ ଯାଇପାରିବିନି ମ।
ହଁ, ଯାଇପାରିବା ନାହିଁ?
ନାଇଁ ମ। ସେଇ ଯୋଉ ପୁରୀ ଆଇଥିଲା, ମତେ ଟିକେ ତମ ଟିଭି ବାଲା।
ଆପଣଙ୍କର ପ୍ରବଳ ରୋଲ, ଆପଣ ଅଭିନୟ କରିବା କଥା। ଆପଣ ଉଠିକି ଗଲେ, ସେଠି 500 ଟଙ୍କିଆଟେ ପଡ଼ିଛି, ଗଲେ ଦେଖିଲେ, ସେଇପଟେ ପଡ଼ିଛି, ଯାଆନ୍ତୁ।
ଏଇଠି ଥବ?
ହଁ, ଦେଖୁନାହାନ୍ତି।
ଏଇଠି କୋଉଠି ପଡ଼ିଛି?
ହଁ, ଦେଖନ୍ତୁ, ସେଇଠି ପଡ଼ିଛି। ଧନ୍ୟ ଧନ୍ୟରେ 70 ବର୍ଷର ବୃଦ୍ଧ, ତୁମେ ଏଭଳି ମିଛ କହୁଛ ଏ ବୟସରେ।